ଏକ ଗ୍ରାମରେ ଧର୍ମବୁଦ୍ଧି ଓ ପାପବୁଦ୍ଧି ନାମରେ ଦୁଇ ଜଣ ସାଙ୍ଗ ବାସ କରୁଥିଲେ। ନାମ ଅନୁସାରେ ସେମାନଙ୍କର ଅନୁରୂପ ଚରିତ୍ର ଥିଲା। ପାପବୁଦ୍ଧି ସବୁବେଳେ ଖରାପ ଚିନ୍ତାଧାରା ଭିତରେ ବୁଡ଼ି ରହିଥାଏ। ସେ ଅତ୍ୟନ୍ତ ମୂର୍ଖ ଏବଂ ଦରିଦ୍ର ଥିଲା। ପରିଶ୍ରମ କରି ସତ୍ ଉପାୟରେ ଧନ ଅର୍ଜନ କରିବା ପାଇଁ ତାର ଆଗ୍ରହ ନଥାଏ। ଏଣେ ବହୁ ପ୍ରାଣୀ କୁଟୁମ୍ବ, ସବୁବେଳେ ଘରେ ଅଭାବ ଲାଗି ରହିଥାଏ। ବେଳେବେଳେ ସେ ଭାବେ ତାର ବନ୍ଧୁ ଧର୍ମବୁଦ୍ଧିକୁ ନେଇ ବିଦେଶ ଯିବ। ଧର୍ମବୁଦ୍ଧି ଖୁବ୍ ପରିଶ୍ରମୀ, ଶିକ୍ଷା ଦୀକ୍ଷା ବି କିଛି କିଛି ରହିଛି। ତାହାରି ସହାୟତାରେ ଧନ ଉପାର୍ଜନ କରିବ ଏବଂ ଶେଷରେ ତାକୁ ହିଁ ପ୍ରତାରିତ କରି ସମସ୍ତ ଧନର ମାଲିକ ହୋଇ ସୁଖରେ କାଳାତିପାତ କରିବ। ଦିନେ ସେ ଧର୍ମବୁଦ୍ଧିକୁ କହିଲା, ବନ୍ଧୁ, ଦେଶ ଭ୍ରମଣ ବିନା ଜୀବନ ନିରର୍ଥକ ବୋଲି ପଣ୍ଡିତମାନେ କହୁଥିବା ଶୁଣିଛି। ଆହୁରି ମଧ୍ୟ ସେଥିରେ କୁଆଡ଼େ ବିଦ୍ୟା, ଧନ ଓ ଶିଳ୍ପ ଏପରି ତ୍ରିରତ୍ନ ପ୍ରାପ୍ତି ଘଟିଥାଏ। ତା ଛଡ଼ା ବାର୍ଦ୍ଧକ୍ୟରେ ଅବସର ସମୟରେ ଆମର ପୁତ୍ର ପୌତ୍ରାଦିଙ୍କୁ ତ ଦେଶ ଭ୍ରମଣର ଅନୁଭୂତି କହି ସେମାନଙ୍କୁ କିଛି ଶିକ୍ଷା ଦୀକ୍ଷା ଦେଇପାରିବା ଏବଂ ନିଜେ ଆନନ୍ଦ ଅନୁଭବ କରିପାରିବା। ଏଣୁ ମୁଁ ଭାବୁଛି ବେଳ ଥାଉ ଥାଉ ଦୁହେଁ ମିଶି କିଛି ଦିନ ପାଇଁ ବିଦେଶ ଗସ୍ତରେ ବାହାରିବା। ଧର୍ମବୁଦ୍ଧି ନିଜର ବନ୍ଧୁଙ୍କର ବିଦେଶ ଭ୍ରମଣ ପ୍ରସ୍ତାବରେ ଆବଶ୍ୟକତା ଉପଲବ୍ଧ କରି ସେଥିରେ ରାଜି ହୋଇଗଲା। ଗୁରୁଜନମାନଙ୍କଠାରୁ ଅନୁମତି ନେଇ ଶୁଭଦିନ ଦେଖି ଦୁଇ ବନ୍ଧୁ ବିଦେଶ ଯାତ୍ରାରେ ବାହାରିଲେ। ବିଭିନ୍ନ ଦେଶ ବୁଲି ବିଭିନ୍ନ ଭାଷାଭାଷୀ ଲୋକଙ୍କ ସହିତ ମିଶିଲେ। ସେମାନଙ୍କ ଚାଲିଚଳନ, ରୀତିନୀତି, ବେଶଭୂଷା, ସଂସ୍କୃତି, ପରମ୍ପରା ଇତ୍ୟାଦି ସହିତ ପରିଚୟ ହେବା ସାଙ୍ଗକୁ ବିଭିନ୍ନ ଦର୍ଶନୀୟ ସ୍ଥାନ ଗୁଡ଼ିକ ବି ଦେଖିଲେ। ଧର୍ମବୁଦ୍ଧିର ବିଚାରା, ବୁଦ୍ଧି ଓ ପ୍ରଭାବ ଦ୍ୱାରା ଦୁହେଁ ପ୍ରଚୁର ଅର୍ଥ ମଧ୍ୟ ଉପାର୍ଜନ କଲେ। ଦିନେ ଦୁଇ ବନ୍ଧୁ ସ୍ୱଗୃହକୁ ଫେରି ଆସିବା ପାଇଁ ଶୁଭ ମୁହୂର୍ତ୍ତ ଦେଖି ବାହୁଡ଼ା ଯାତ୍ରା ଆରମ୍ଭ କଲେ। କ୍ରମେ ସେମାନଙ୍କର ଗ୍ରାମ ନିକଟ ହୋଇ ଆସିଲା। ଜଙ୍ଗଲ ପାର ହେଲେ ଗାଁ। ପାପବୁଦ୍ଧି ଦେଖିଲା, ସେମାନେ ଆଣିଥିବା ଧନ ଯଦି ଗ୍ରାମକୁ ନିଅନ୍ତି ତେବେ ସମାନ ଦୁଇ ଭାଗ ହୋଇଯିବ। ସେ ଏକା ସମସ୍ତ ଧନ ପ୍ରାପ୍ତିର ଆଶା ରଖିଥାଏ। ଏଣୁ ସେ ମନେ ମନେ ଷଡ଼ଯନ୍ତ୍ର କରୁଥାଏ। ହଠାତ୍ ସେ ଛଳନା କରି କହିଲା, ବନ୍ଧୁ, ଆମ୍ଭେମାନେ ଏ ସମସ୍ତ ଧନ ଗୃହକୁ ନେଇଯିବା ଉଚିତ ହେବ ନାହିଁ। କାରଣ ନିଜ କୁଟୁମ୍ବର ଲୋକେ ଓ ବନ୍ଧୁବାନ୍ଧବମାନେ ଏହା ଦେଖି ଆମକୁ ମାଗିବେ। ସେମାନଙ୍କ ଛଳନାପୂର୍ଣ୍ଣ ଅସୁବିଧା କଥା, କାକୁତି ମିନତି ଆଦି ଶୁଣି ଆମ୍ଭେ ନ ଦେଇ ରହିପାରିବା ନାହିଁ। ଧନ ଆମଠାରୁ ନେଇଗଲା ପରେ ଫେରାଇବାର ନାମ ସୁଦ୍ଧା ଧରିବେ ନାହିଁ। ସେମାନଙ୍କୁ ଆମେ କ'ଣ କରିପାରିବା? ମୋର ବିଚାରରେ ଏଥିରୁ ଅଳ୍ପ କିଛି ଧନ ନେଇ ବାକି ସମସ୍ତ ଧନ ଏହି ନିଘଞ୍ଚ ଜଙ୍ଗଲର କୌଣସି ଗଛ ତଳେ ପୋତିଦେବା। ପରେ ଆବଶ୍ୟକତା ହେଲେ ଦୁହେଁ ଆସି ସେଥିରୁ ଧନ ନେଉଥିବା। ଏହା ଶୁଣି ଧର୍ମବୁଦ୍ଧି କହିଲା, ବନ୍ଧୁ, ତାହା ହିଁ କରାଯାଉ। ଦୁହେଁ ଗୋଟିଏ ଗଛ ତଳେ ମାଟି ଖୋଳି ସମସ୍ତ ଧନ ପୋତି ପକାଇ ତା ଉପରେ ଶୁଖିଲା ଡାଳ ପତ୍ର ଘୋଡ଼ାଇ ଦେଲେ। ତାପରେ ପାପବୁଦ୍ଧି ସାମାନ୍ୟ ଉଚ୍ଚ ସ୍ୱରରେ ଗଛଟିକୁ ଚାହିଁ ହାତ ଯୋଡ଼ି କହିଲା, ହେ ବୃକ୍ଷ ଦେବତା, ଆମର ସମସ୍ତ କଷ୍ଟାର୍ଜିତ ଧନ ଏଇଠାରେ ଛାଡ଼ିଗଲୁ। ଅନୁଗ୍ରହ କରି ତାହା ପ୍ରତି ଟିକିଏ ନଜର ରଖିଥିବେ। ତାପରେ ଦୁହେଁ ଅଳ୍ପ କେତେ ଧନ ସହ ନିଜ ନିଜ ପ୍ରିୟ ପରିଜନଙ୍କ ପାଇଁ ଆଣିଥିବା ଉପହାର ସାମଗ୍ରୀ ନେଇ ନିଜ ଗ୍ରାମକୁ ଚାଲିଗଲେ। କିଛି ଦିନ ପରେ ଥରେ ପାପବୁଦ୍ଧି ନିର୍ଦ୍ଧାରିତରେ ସେହି ସ୍ଥାନକୁ ଯାଇ ସମସ୍ତ ଧନ ନେଇ ଆସିଲା ଓ ଗାତଟିକୁ ପୂର୍ବ ପରି ପୋତିଦେଲା। ଅନ୍ୟ ଦିନେ ସେ ଧର୍ମବୁଦ୍ଧି ନିକଟକୁ ଆସି କହିଲା, ବନ୍ଧୁ, ଆମ୍ଭର ବହୁ କୁଟୁମ୍ବ, ଯାହା ଧନ ନେଇଥିଲି ସେସବୁ ସରିଗଲାଣି। ଆଜିକାଲି ଧନ ଅଭାବରୁ କଷ୍ଟ ପାଉଅଛୁ। ଚାଲ ଯିବା, ଆମର ସଞ୍ଚିତ ଧନରୁ ଆଉ କିଛି ବାଣ୍ଟି ଆଣିବା। ଦୁହେଁ ସାଙ୍ଗ ହୋଇ ଜଙ୍ଗଲ ଅଭିମୁଖେ ଆଗେଇ ଚାଲିଲେ। ଦୁହେଁ ନିର୍ଦ୍ଦିଷ୍ଟ ଗଛ ନିକଟରେ ପହଞ୍ଚି ମାଟି ଖୋଳିଲେ। ସେଥିରୁ ଖାଲି ମାଠିଆଟିଏ ବାହାରିଲା। ଏହା ଦେଖି ପାପବୁଦ୍ଧି ଅଭିନୟ କରି ମୁଣ୍ଡ ବାଡ଼େଇ କାନ୍ଦିବାରେ ଲାଗିଲା। କାନ୍ଦି କାନ୍ଦି ସେ ଧର୍ମବୁଦ୍ଧିକୁ ଦୋଷୀ ସାବ୍ୟସ୍ତ କରି କହିଲା, ତୁ ଧର୍ମବୁଦ୍ଧି ସମସ୍ତ ଧନ ଚୋରେଇ ନେଇଛୁ। ଆମ ଦୁହିଁଙ୍କ ବ୍ୟତୀତ ଅନ୍ୟ କେହି ଏଠାରେ ଆମ ଧନ ଲୁଚେଇ ରଖିଥିବା କଥା ଜାଣିନାହାନ୍ତି। ଯଦି ଚୋର ନେଇଥାନ୍ତା ତେବେ ପୂର୍ବ ପରି ପୁଣି ଥରେ ଗାତରେ ପୋତି ନଥାନ୍ତା। ତୁ ନିଜେ ହିଁ ସମସ୍ତ ଧନ ନେଇ ଗାତଟିକୁ ପୁଣି ପୋତି ଦେଇଛୁ।
ନେଇଥିବା ଧନରୁ ଅର୍ଦ୍ଧେକ ଭାଗ ମୋର, ତାହା ମୋତେ ଦେଇଦେ, ନଚେତ୍ ମୁଁ ରାଜ ଦରବାରରେ ଅଭିଯୋଗ କରିବି। ଧର୍ମବୁଦ୍ଧି ତ ଧନ ନେଇନାହିଁ। ଧନ ଅପହରଣ ପରେ ପୁଣି ଥରେ ଗାତକୁ ପୋତା ଯାଇଥିବା ଦେଖି ସେ ଅନୁମାନ କରିନେଲା ଯେ ଏହା କେବଳ ପାପ ବୁଦ୍ଧିର କାମ। ସେ ସମସ୍ତ ଧନ ଚୋରେଇ ନେଇ ତାକୁ ମିଛଟାରେ ଦୋଷାରୋପ କରୁଛି। ଧର୍ମବୁଦ୍ଧି ରାଗିଯାଇ କହିଲା, ହେ ଦୁରାତ୍ମା, ସେପରି କହ ନାହିଁ। ମୁଁ ଯଥାର୍ଥରେ ଧର୍ମବୁଦ୍ଧି। ଏପରି ଚୋରକର୍ମ ମୋ ଦ୍ୱାରା କେବେ ସମ୍ଭବ ନୁହେଁ। ତୁ ନିଜେ ସମସ୍ତ ଧନ ନେଇ ମୋ ନାମରେ ଦୋଷ ଲଦି ତାହାକୁ ଏକାନ୍ତ ନିଜର କରିଦେବାକୁ ବସିଛୁ। ଭଲରେ ଭଲରେ ଅର୍ଦ୍ଧେକ ଧନ ମୋତେ ଫେରାଇ ଦେ, ନଚେତ୍ ନ୍ୟାୟାଧୀଶଙ୍କ ନିକଟରେ ଅଭିଯୋଗ କରିବି। ଏପରି ପରସ୍ପର ପରସ୍ପରକୁ ଦୋଷାରୋପ କରିବାରେ ଲାଗିଲେ। ଦୁହେଁ ମିଳିତ ଭାବରେ ନ୍ୟାୟାଳୟରେ ଯାଇ ପହଞ୍ଚିଲେ। ବିଚାରପତିଙ୍କ ଆଗରେ ପରସ୍ପର ଦୋଷାରୋପ କରି ଅଭିଯୋଗ କରୁଥାଏ। ବିଚାରପତି ଦୁହିଁଙ୍କୁ ଭଗବାନଙ୍କ ନାମରେ ଶପଥ କରାଇବାକୁ ପ୍ରସ୍ତୁତ ହେଉଥିଲେ। ଏତିକି ବେଳେ ପାପବୁଦ୍ଧି କହିଲା, ହଜୁର ଧର୍ମାବତାର, ବିବାଦରେ ପ୍ରଥମେ ଲେଖାପତ୍ର, ତତ୍ପରେ ସାକ୍ଷୀ, ଏସବୁ ଅଭାବରେ ସିନା ଶପଥ। ଏ କ୍ଷେତ୍ରରେ ମୋର ସାକ୍ଷୀ ରହିଛନ୍ତି। ଆମେ ଦୁହେଁ ଧନରତ୍ନ ପୋତି ଦେବା ପରେ ସେଠାରେ ବୃକ୍ଷ ଦେବତାଙ୍କୁ ସାକ୍ଷୀ ରଖି ସେସବୁ ପ୍ରତି ନଜର ରଖିବା ପାଇଁ ଅନୁରୋଧ କରିଥିଲୁ। ସେ କେବଳ ଆମର ଜଣେ ସାକ୍ଷୀ ଅଛନ୍ତି, ତାହାଙ୍କୁ ଏ ସମୟରେ ପଚରାଯାଇପାରେ। ଏହା ଶୁଣି ବିଚାରପତି ମହାଶୟ କୌତୂହଳ ହୋଇ ଗଛ ଦେବତାର ସାକ୍ଷ୍ୟ ନେବା ପାଇଁ ମନସ୍ଥ କଲେ। ତାଙ୍କର କିଛି ସହକର୍ମୀଙ୍କୁ ନେଇ କାଲି ପ୍ରଭାତରେ ଜଙ୍ଗଲକୁ ଯିବେ ଏବଂ ଠିକ୍ ସମୟରେ ପାପ ବୁଦ୍ଧି ଓ ଧର୍ମ ବୁଦ୍ଧି ଆସି ତାଙ୍କ ସହ ଯୋଗଦାନ ଦେବେ ବୋଲି ଆଦେଶ ଦେଲେ। ଏହାପରେ ପାପବୁଦ୍ଧି ଘରକୁ ଯାଇ ସମସ୍ତ କଥା ନିଜ ପିତାଙ୍କ ଆଗରେ ବୟାନ କଲା ଓ ଏଥିରେ ତାହାଙ୍କୁ ସାହାଯ୍ୟ କରିବା ପାଇଁ ନିବେଦନ କଲା। ପ୍ରଥମେ ବୁଢ଼ା ତାର ଶେଷ କାଳକୁ ଅନ୍ୟାୟ କାର୍ଯ୍ୟକୁ ଅମଙ୍ଗ ହେଉଥାଏ। ମାତ୍ର ନିଜ ପୁତ୍ର ପ୍ରତି ରାଜଦଣ୍ଡ ଓ ସମସ୍ତ ଧନ ଚାଲିଯିବା ଆଶଙ୍କାରେ ତାହା କରିବାକୁ ରାଜି ହେଲା। ପାପ ବୁଦ୍ଧିର ଷଡ଼ଯନ୍ତ୍ର ପ୍ରକାରେ ବୁଢ଼ା ଜଙ୍ଗଲକୁ ଯାଇ ଦୁଇ ସାଙ୍ଗ ଯେଉଁ ଗଛ ତଳେ ଧନ ପୋତିଥିଲେ, ସେ ନିର୍ଦ୍ଦିଷ୍ଟ ବୃକ୍ଷର ବିରାଟକାୟ କୋରଡ଼ ଭିତରେ ନିଜକୁ ଛପାଇ ରଖିଲା। ସକାଳୁ ପାପ ବୁଦ୍ଧି ସ୍ନାନାଦି ନିତ୍ୟକର୍ମ ଶେଷ କରି ଧର୍ମବୁଦ୍ଧିକୁ ସାଙ୍ଗରେ ନେଇ ବିଚାରପତିଙ୍କ ନିକଟକୁ ଗଲା। ବିଚାରପତି ତାଙ୍କର କେତେ ସହଯୋଗୀଙ୍କୁ ନେଇ ସଭିଏଁ ଜଙ୍ଗଲକୁ ଗଲେ। ବୃକ୍ଷ ନିକଟରେ ପହଞ୍ଚି ପାପ ବୁଦ୍ଧି ଅତି ବିକଳ ସ୍ୱରରେ ଉର୍ଦ୍ଧ୍ୱକୁ ଚାହିଁ ପଚାରିଲା, ହେ ଭଗବତୀ ବୃକ୍ଷ ଦେବତା, ଆମେ ଦୁହେଁ ଏଠାରେ ଧନ ପୋତିଥିଲୁ। ସେତେବେଳେ ଆପଣଙ୍କୁ ମୁଁ ଏହା ଜଣାଇ ତାହା ପ୍ରତି ଟିକିଏ ନଜର ରଖିବା ପାଇଁ ଅନୁରୋଧ କରିଥିଲି। ବର୍ତ୍ତମାନ ସେହି ସ୍ଥାନରେ ଧନ ନାହିଁ, ତାକୁ କେହି ଅପହରଣ କରିନେଇଛି। ଦୟାକରି ତାହାର ନାମ ପ୍ରକାଶ କରନ୍ତୁ। ସଙ୍ଗେ ସଙ୍ଗେ ବୃକ୍ଷର କୋରଡ଼ ଭିତରେ ପୂର୍ବରୁ ଲୁଚି ରହିଥିବା ପାପ ବୁଦ୍ଧିର ପିତା ଗୁରୁ ଗମ୍ଭୀର କଣ୍ଠରେ କହିଲେ, ଧର୍ମବୁଦ୍ଧି ଲୋଭର ସମ୍ବରଣ କରିନପାରି ସମସ୍ତ ଧନକୁ ଅପହରଣ କରିନେଇଛି। ସେହି ପ୍ରକୃତ ଦୋଷୀ, ତାହାଙ୍କୁ ହିଁ ଯଥାର୍ଥ ଦଣ୍ଡ ଦିଆଯାଉ। ଏହା ଶୁଣି ରାଜପୁରୁଷମାନେ ବିସ୍ମିତ ହେଲେ। ସେମାନେ ଜାଣିଥିଲେ ଧର୍ମବୁଦ୍ଧି କେବେ ବି ଅସତ୍ ପଥରେ ଯାଇନାହିଁ। ମାତ୍ର ପ୍ରଚୁର ଧନ ଦେଖିଲେ ମୁନି ଋଷିଙ୍କର ମଧ୍ୟ ସମୟ ସମୟ ସେଥିପ୍ରତି ଆସକ୍ତି ଭାବ ପ୍ରକଟିତ ହୋଇଥାଏ। ହୁଏତ ଧର୍ମବୁଦ୍ଧି ସେହିପରି ସମସ୍ତ ଧନ ନେଇଯାଇଥାଇପାରେ। ତପରେ ବିଚାରପତି ନିଜ ସହକର୍ମୀମାନଙ୍କ ସହିତ ଧର୍ମବୁଦ୍ଧିକୁ କି ପ୍ରକାର ଦଣ୍ଡ ଦିଆଯିବ ସେ ସମ୍ପର୍କରେ ଆଲୋଚନା କରିବାରେ ଲାଗିଲେ। ଧର୍ମବୁଦ୍ଧି ବୃକ୍ଷ ଦେବତାଙ୍କର ଏପରି ମିଥ୍ୟା ବଚନରେ ବିସ୍ମିତ ହେଲା। ଦେବତା କେବେ ମିଥ୍ୟା କହିପାରନ୍ତିନି। ହୁଏତ ଏହା ପାପ ବୁଦ୍ଧିର କିଛି ଚାଲ ହୋଇଥିବ। ବୃକ୍ଷ କୋରଡ଼ରୁ ସେହି ଶବ୍ଦ ଆସିଥିଲା। ହୁଏତ ପାପ ବୁଦ୍ଧିର ଇଙ୍ଗିତରେ ପୂର୍ବରୁ ସେହି କୋରଡ଼ ଭିତରେ କେହି ଜଣେ ନିଜକୁ ଛପାଇ ଏପରି ମିଥ୍ୟା ପ୍ରକାଶ କରିଥାଇପାରେ। ଏଣୁ ବିଚାରପତି ଦଣ୍ଡ ବ୍ୟବସ୍ଥା ସମ୍ପର୍କରେ ଆଲୋଚନା କରୁଥିବା ବେଳେ ଧର୍ମବୁଦ୍ଧି ଶୁଖିଲା ଡାଳପତ୍ର ନେଇ କୋରଡ଼ ମୁହଁରେ ରଖି ନିଆଁ ଲଗାଇଦେଲା। ବୃକ୍ଷର କୋରଡ଼ଟି ଜଳି ଉଠିବାରୁ ପାପ ବୁଦ୍ଧିର ପିତା କରୁଣ ଚିତ୍କାର କରି ସେଥିମଧ୍ୟରୁ ବାହାରି ଆସିଲା। ତାହାର ଶରୀର ଅର୍ଦ୍ଧେକ ଅଂଶ ପୋଡ଼ିଯାଇଥିଲା। ସେ ଚିତ୍କାର କରି ପାପ ବୁଦ୍ଧିର କୁକର୍ମ କଥା କହିଲା ଏବଂ ନିଜେ ତାହାରି କଥାରେ ପରିଚାଳିତ ହୋଇ ଅଧର୍ମ ପ୍ରକାଶ କରିଥିବା ହେତୁ ଯଥାର୍ଥ ଶାସ୍ତି ପାଇଲା ବୋଲି ପ୍ରକାଶ କରିବା ସହିତ ମୃତ୍ୟୁବରଣ କଲା। ବିଚାରପତି ପାପ ବୁଦ୍ଧିର ସମସ୍ତ ଚକ୍ରାନ୍ତ ବୁଝିପାରିଲେ।
ସେ ନିଜ ଲୋକମାନଙ୍କ ଦ୍ୱାରା ତାହାକୁ ସେହି ଜ୍ୱଳମାନ ବୃକ୍ଷର ଶାଖାରେ ଝୁଲାଇ ଦେଇ ଧର୍ମବୁଦ୍ଧିର ପ୍ରଶଂସା କରିବାକୁ ଲାଗିଲେ।